ମାର୍କେଟ ବିନା ମୋର ପରା ଜୀବନ ଅଧୁରା। ସେଥିଲାଗି ପତିଦେବ ମୋ ମନ କଥା ବୁଝିପାରିକି ମୋତେ ଫୋନ୍ କରିକି କହିଲେ କି ତ ଜଲ୍ଦି ରେଡ଼ି ହେଇକି ଥା, ଶିବାଂଶକୁ ବି ରେଡ଼ି କରିଦେ, ତୁ ବି ରେଡ଼ି ହେଇଯା, ମୁଁ ଏବେ ଜଷ୍ଟ ଅଫିସରୁ ଯାଉଛି, ଯାଇକି ତୁମକୁ ମାର୍କେଟ ନେଇକି ଯିବି। ତ ପତିଦେବ ଆମର ପଳେଇ ଆସିଲେ। ତାପରେ ଏଠି ଚାବି ଫାବି ଦେଇକି ବାସ୍ ଶିବାଂଶ ରେଡ଼ି, ମୁଁ ରେଡ଼ି, ଆଉ ପତିଦେବ ଆମର ଆସିଗଲେ। ଆମେ ଚାଲିଲୁ ବର୍ତ୍ତମାନ ମାର୍କେଟ। କିଛି କିଣେ କି ନ କିଣେ, ବାସ୍ ମାର୍କେଟରେ ଟିକେ ବୁଲି ଆସିଲେ ନା ମୋତେ ଆଉ ଶିବାଂଶକୁ ବହୁତ ଭଲ ଲାଗେ। ଆଉ ଶିବାଂଶର ତ ପାର୍କ, ତ ସେ ପାର୍କରେ ଖେଳିବ, ତା ମନ ଖୁସି ହେଇଯିବ। ଆଉ ତାକୁ ବି ସବୁବେଳେ ବୁଲିବା ଦରକାର, କାହିଁକିନା ପିଲାମାନେ ଘରେ ରହିକି ବହୁତ ବୋରିଂ ହେଇଯାଆନ୍ତି। ତ ବାହାରକୁ ଯାଇକି ପାର୍କ ଫାର୍କରେ ଛୁଆଙ୍କ ସହିତ ଖେଳିଲେ ବହୁତ ଭଲ ତାଙ୍କୁ ଲାଗେ। ତ ସେଥିଲାଗି ଆମେ ପଳେଇ ଆସିଲୁ। ଏଠି ଦେଖନ୍ତୁ, ଶିବାଂଶକୁ ତା ବାପା ଟ୍ରେନ୍ ଦେଖେଇବେ, ସେଥିପାଇଁ ଟିକେ ଛିଡ଼ା କରିଥିଲେ। ତାପରେ ଆମେ ଆସିକି ପହଞ୍ଚିଗଲୁ ଗାନ୍ଧୀ ସ୍ମୃତି ଭବନ, ଯେଉଁଟାକି ଶିବାଂଶର ପାର୍କ। ତ ଏଇଠି ତାକୁ ବହୁତ ଭଲ ଲାଗେ। ତ ଯେହେତୁ ଆମ ଘର ପାଖାପାଖି, ସେଥିପାଇଁ ସେ ସବୁବେଳେ ଚାହେଁ ଯେ ମୁଁ ପାର୍କ ଯିବା ପାଇଁ। ତ ସେଥିଲାଗି ଏଠି ଦେଖନ୍ତୁ, ଆମେ ତାକୁ ବାପା ମା' ଦୁଇ ଜଣ ମିଶିକି ନେଇ ଆସିଛୁ ପାର୍କ ଖେଳିବା ପାଇଁ। ଆଉ ଏଠି ବି ସନ୍ଧ୍ୟା ଟାଇମ୍ରେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଆଉ ବହୁତ ସାରା ଲୋକ ତାଙ୍କ ପିଲାମାନଙ୍କୁ ନେଇକି ଆସୁଛନ୍ତି ପାର୍କ ଖେଳିବା ପାଇଁ। ତ ଏଠି ଆମେ ବର୍ତ୍ତମାନ ଚାଲିଲୁ। ଖେଳା ଖେଳି ସରିଗଲା ନା ଶିବାଂଶର, ସିଏ ଆସିଲେ କେବଳ ଝୁଲିବ, ଆଉ କିଛି ନୁହଁ। ତ ତାପରେ ଏଠି ଆମର ଶିବାଂଶ ବାବା ଗଲା ଟାଇମ୍ରେ ବାସ୍ ଟିକେ ଏକ୍ସରସାଇଜ୍ କରିଦେଉଛି। ତା ପାପା ବି କହିଲେ, ମୁଁ କାହିଁକି ଆଉ ବାକି ରହିବି, ମୁଁ ବି ଟିକେ କରିନେଉଛି। ତ ଏମିତି ସବୁ ମଜାମସ୍ତି ଚାଲିଥିଲା, ଟିକେ ଭଲ ଲାଗିଲା। ଆଉ ସତରେ ମୋତେ ମାର୍କେଟ ଆସିଲେ ନା ମୋତେ ବହୁତ ଭଲ ଲାଗେ, ସେଠି କିଛି କିଣେ କି ନ କିଣେ। ଆଉ ଶିବାଂଶର ତ ଆହୁରି ମନ ଖୁସି ହେଇଯାଏ। ତ ଏମିତି ସବୁ। ତାପରେ ଆମେ ଟିକେ ଯାଇକି, ଏତେ ଯେହେତୁ ପାର୍କରେ ଶିବାଂଶକୁ ଝୁଲେଇଲି, ତ ମୋତେ ଭୋକ କଲା, ପତିଦେବଙ୍କୁ ବି ଭୋକ କଲା। ସେଥିଲାଗି ଏଠି ଆସିକି ଟିକେ ମଥୁରା କେକ୍ ଖାଇଦେଲୁ, ତା ସହିତ ଚଟଣି ବି ଦେଇଥିଲା। ତାପରେ ପୁରା ଏଠି ମାନେ ଜଲେବି ନା ବହୁତ ସୁନ୍ଦର, ପୁରା ସରୁ ସରୁ ଜଲେବି। ତାପରେ ଆମେ ପଳେଇ ଆସିଲୁ ମିଶନ ଶକ୍ତି, ଯେଉଁଟାକି ମାନେ କିଛି ଜିନିଷ ଘର ପାଇଁ ନେବାର ଅଛି, ତ ଖାଇବା ଜିନିଷ ନମକିନ୍ ଟାଇପ୍ର, ଶିବାଂଶ ବି ଖାଇବ, ତ ସେଥିଲାଗି। ତାପରେ ସେମାନେ ହାତରେ ତିଆରି କରୁଛନ୍ତି ନା, ତ ସେଥିଲାଗି। ଆଉ କିଛି ସେଠୁ ବି ପତିଦେବ ଆମର ଖାଇଲେ। ତ ଏଇସବୁ ଜିନିଷ ଦେଖନ୍ତୁ, ମୁଁ ନେଇକି ଆସିଛି ମିଶନ ଶକ୍ତିରୁ, ବହୁତ ବଢ଼ିଆ ଜିନିଷ।